Welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମେ ଗୋଟେ ଫ୍ରେଣ୍ଡ ଘରକୁ ଯାଇଥିଲୁ, ସେ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଆପଣମାନଙ୍କୁ ଦେଖେଇବି।
ଏଠି ଦେଖନ୍ତୁ, ବ୍ଲାକ୍ କଲର୍ର ରାଇସ୍ ପ୍ୟାକେଟ୍ ହେଇକି ଅଛି। ଏଇଟା ହେଲା ବ୍ଲାକ୍ କଲର୍ର ଆଳୁ, ମୁଁ ତାକୁ କଟ୍ କରିକି ଦେଖାଉଛି। ତା ଭିତରଟା ପୁରା ଡିପ୍ ପର୍ପଲ୍ କଲର୍ ହିଁ ଅଛି। ମୁଁ ତ ଏ ଆଳୁ ଫାର୍ଷ୍ଟ ଟାଇମ୍ ଦେଖିଲି, ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ପୁରା ବ୍ଲାକ୍ କଲର୍ ଅଛି, ବଢ଼ିଆ ଦେଖା ବି ହେଉଛି। ବଟ୍ ଯେମିତି ହିଁ ମାନେ ଆଳୁର ସ୍ମେଲ୍ ଆସେ, ସେମିତି ହିଁ ଆଳୁର ସ୍ମେଲ୍ ଆସୁଛି। ଏଇଟା ଗୋଟେ ଦେଖନ୍ତୁ, ଗ୍ରୀନ୍ କଲର୍ର କଲିଫ୍ଲାୱାର।
ଦେଖିଲେ ତ, ଏଠି ମିଳୁଛି ବ୍ଲାକ୍ କଲର୍ ଆଳୁ, ଗ୍ରୀନ୍ କଲର୍ କୋବି and black colour rice. So ଆଜି ଚାଲନ୍ତୁ ସବୁ ବ୍ଲାକ୍ କଲର୍ରେ କୁକ୍ କରିଦେବା। ବ୍ଲାକ୍ କଲର୍ର ରାଇସ୍, ତା ସହିତ କଲିଫ୍ଲାୱାର ଆଉ ବ୍ଲାକ୍ ପଟାଟୋ କରି ଚାଲନ୍ତୁ ତିଆରି କରିବା, କାରଣ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ହେଲାଣି।
ଏବେ ମୁଁ ରାଇସ୍କୁ ବାହାର କରିନେଲି। ଦେଖନ୍ତୁ, ପୁରା ବ୍ଲାକ୍ ହିଁ ଦେଖାହେଉଛି। ଏବେ ତାକୁ ୱାଶ୍ କରିକି ଆମେ ରାଇସ୍କୁ ବସେଇ ନେବା। ରାଇସ୍କୁ ୱାଶ୍ କରିକି ବସେଇଲା ପରେ ବି ଦେଖନ୍ତୁ, ତାର ୱାଟରଟା ବି ପୁରା ବ୍ଲାକ୍ ହେଇଯାଇଛି। ଆକୁ ଟିକେ ଟାଇମ୍ ଲାଗିଥିଲା ହେବାକୁ। ଏବେ ହାଫ୍ ଡନ୍ ହେଇଗଲାଣି। ସେଇ ଭିତରେ ଆମେ ଚାଲନ୍ତୁ କରି ତିଆରି କରିନେବା। ଏଠି ମୁଁ ବ୍ଲାକ୍ କଲର୍ ପଟାଟୋ ଆଉ ଗ୍ରୀନ୍ କଲର୍ର କଲିଫ୍ଲାୱାରକୁ କଟ୍ କରିକି ରଖିନେଇଛି। ଏଠି ଜିଞ୍ଜର, ଗାର୍ଲିକ୍, ଓନିଅନ୍, ଟମାଟୋକୁ ଗୋଟେ ଚପରରେ ନେଇଯାଇଛି। ଆକୁ ମୁଁ ଆଜି ଫାଇନଲି ଚପ୍ କରିବି, ଗ୍ରାଇଣ୍ଡିଙ୍ଗ ନ କରିକି। ଏବେ ଗୋଟେ ପ୍ୟାନ୍ରେ ଅଏଲ୍ ନେଇଗଲି 1 spoon, then half spoon turmeric powder, half spoon salt. ସେଥିରେ ଆମେ କଲିଫ୍ଲାୱାର ଆଣ୍ଡ ପଟାଟୋକୁ ପକାଇ ନେଇକି ଭଲସେ ଫ୍ରାଏ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିକି 2-3 ମିନିଟ୍ ଫ୍ରାଏ କରିବା। ଟିକେ ସଫ୍ଟ ହେଇ ଆସିଲେ ଆଉ କଲର୍ ଚେଞ୍ଜ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେନ୍ ସେମ୍ ପ୍ୟାନ୍ରେ ଆଉ 1 ସ୍ପୁନ୍ ଅଏଲ୍ ପକାଇ ନେବା। ଦେନ୍ ଯେଉଁ ଚପ୍ କରିକି ଫାଇନଲି ଚପ୍ କରିନେଇଥିଲି ଯେଉଁ ମସଲାକୁ, ତାକୁ ପକାଇ ନେବି। ଏମିତି ଫାଇନଲି ଚପ୍ କରିକି ଦେଖନ୍ତୁ, ଆର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସିବ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରନ୍ତି ତାଠାରୁ। ଏଇଟା ହାଫ୍ ଡନ୍ ହେଇଗଲା ପରେ ସେଥିରେ turmeric powder 1 spoon, salt according to taste, then coriander powder half spoon ଆଉ କ୍ୟୁମିନ୍ ପାଉଡ଼ର ହାଫ୍ ସ୍ପୁନ୍। ତାକୁ ପକାଇ ନେଇ ଭଲସେ ଫ୍ରାଏ କରିନେବା। 2-3 ମିନିଟ୍ ଫ୍ରାଏ କରିନେବା। ଦେନ୍ କଲିଫ୍ଲାୱାର ଆଣ୍ଡ ପଟାଟୋ ପକାଇ ନେଇକି ଆକୁ ବି 2 ମିନିଟ୍ ଫ୍ରାଏ କରିବା। ଆଉ ଏସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଦେନ୍ ୱାଟର୍ ପକାଇ ନେବା। 5 ମିନିଟ୍ ବଏଲ୍ ହେବାକୁ ଛାଡ଼ିଦେବା। ଦେନ୍ ଆମର କରି ଡନ୍ ହେଇଯିବ। କଭର୍ କରି ନେଇକି 5 ମିନିଟ୍ ରଖିଦେଲି। 5 ମିନିଟ୍ ପରେ ତାକୁ ବାହାର କରିକି ଦେଖାଉଛି, ଦେଖନ୍ତୁ ହେଇଗଲାଣି। ଏବେ ଆମେ କୋରିଏଣ୍ଡର ଲିଫ୍ ପକାଇ ନେବା ଆଉ ତାକୁ ପ୍ଲେଟିଂ କରିଦେବା। ଏବେ ଆମର ହେଇଗଲା କଲିଫ୍ଲାୱାର ଆଣ୍ଡ ବ୍ଲାକ୍ କଲର୍ ପଟାଟୋର କରି, ତା ସହିତ ବ୍ଲାକ୍ କଲର୍ର ରାଇସ୍। ମୁଁ ତ କେବେ ବ୍ଲାକ୍ କଲର୍ ରାଇସ୍ ଦେଖିନଥିଲି। ଆପଣମାନେ ଯଦି ବ୍ଲାକ୍ ରାଇସ୍ କେବେ ଦେଖିଥିବେ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଆର ଟେଷ୍ଟ ବି ଭଲ ଥିଲା।
ଲଞ୍ଚ ସରିଲା, ଚାଲନ୍ତୁ ଏବେ ଟିକେ ବାହାରୁ ବୁଲିକି ଆସିବା।
I will go outside also.
Okay, ଚାଲ ଚାଲନ୍ତୁ, ବାହାର ବି ଆପଣମାନଙ୍କୁ ବୁଲେଇଦେବି ଟିକେ।
And we'll have fun.
ଆଜି ମାନେ ୱାନ୍ ଇୟର୍ ପରେ ହିଁ Market ଆସିଛି ବୁଲିବାକୁ।
This is not donut. This is baguette. Donut କରିଦେବା ମାମା। ଇଏ 7 ଟଙ୍କାର ଅଛି, ୟାକୁ ନେଇଯିବ। 1.72 net weight 1.46, ଏ ତ ନେଟ୍ ୱେଟ୍ 1.
ମୁଁ ଆଜି ଏଇଠି ଫିନିଶ୍ କରିଦେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye.